ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜି ଜନ୍ମଦିନ ଅବସରରେ ଆଜି ଆମେ ୱଣ୍ଡର ଅଫ୍ ସାଇଲେନ୍ସ, ଏଠି ମୂକବଧିର ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ଗହଣରେ ଜନ୍ମଦିନ କଟେଇଛୁ ଏବଂ ସେମାନଙ୍କ ପାଇଁ ଏକ ଚିକିତ୍ସା ଶିବିର ଆମେ କରିଥିଲୁ। ପିଲାମାନଙ୍କର ଫ୍ରି ଅଫ୍ କଷ୍ଟରେ ଏଠି ସବୁ ପ୍ରକାର ହୋଲ୍ ବଡ଼ି ଚେକଅପ୍ ହେଲା ଏବଂ ପିଲାମାନଙ୍କ ସହିତ ପୁରା ଦିନଟି ଆଜି ଆମେ କଟେଇଛୁ। ମୂଳ ଲକ୍ଷ୍ୟ ହେଲା ଯେ କିଭଳି ଭାବରେ ଆମେ ଖୁସି ବାଣ୍ଟିବୁ। ଖୁସି ବାଣ୍ଟିଲେ ବଢ଼େ, ଭଲ ପାଇବା ବାଣ୍ଟିଲେ ବଢ଼େ। ଏବଂ ଆଜି କୁନି କୁନି ପିଲାଙ୍କ ମୁହଁରେ ହସ ଦେଖି, ସେମାନଙ୍କ ମୁହଁରେ ଖୁସି ଦେଖି, ସେଇଟା ହିଁ ମୋ ପାଇଁ ସବୁଠାରୁ ବଡ଼ ଗିଫ୍ଟ କହିପାରିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ କହିବି ଯେ ଆପଣମାନେ ମଧ୍ୟ ନିଜ ଜୀବନରୁ କିଛି କିଛି ସମୟ କାଢ଼ି ଅନ୍ୟ କାହା ମୁହଁରେ ହସ ଟିକେ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ଆଗରୁ ବି
ମୋର ସାଧ୍ୟ ମତେ ଯାହା ଯେତିକି ହେଇପାରୁଛି ମୁଁ କରୁଛି। ସମସ୍ତଙ୍କର କିଛି ନା କିଛି ସାଧ୍ୟ ଅଛି। ସମସ୍ତେ ଯଦି ଚାହିଁବେ, ଟିକେ ଟିକେ ଚେଷ୍ଟା କରିବେ, ହୁଏତ ସାରା ଦୁନିଆକୁ ଆମେ ବଦଳାଇ ଦେଇପାରିବା ନାହିଁ, କିନ୍ତୁ ଆମେ ଯଦି ନିଜେ ବଦଳିବା, ଜଣଙ୍କ ମୁହଁରେ ବି ଟିକେ ହସ ଫୁଟେଇବା, ତାହେଲେ ବି ଏ ଦୁନିଆଟା ହସିବ।
ଏ ବର୍ଷ ଆମେ ଡିସାଇଡ଼୍ କଲୁ ଯେ କୈଳାସପଲ୍ଲୀରେ ଗୋଟେ ମୂକବଧିର ସ୍କୁଲ ଅଛି, ସେଇଠି ଯେଉଁଟାକି ପିଲାମାନଙ୍କର ଯାଇକି ଠିକ୍ସେ ସେମାନେ ବାହାରେ ଯାଇକି ଡକ୍ଟର ଦେଖାଇ ପାରୁନାହାନ୍ତି। ଯଦି ଡକ୍ଟର ଏଇଠିକି ଆସିବେ, ତାହେଲେ ହୁଏତ ସେମାନେ ଟିକେ ବହୁତ ଭଲସେ ତାଙ୍କର ସବୁ ଦେହର କଥା କହିପାରିବେ। ଆଉ ସେଥିପାଇଁକି ସ୍ପର୍ଶ ହସ୍ପିଟାଲରେ ବହୁତ ବଡ଼ ବଡ଼ ଡକ୍ଟର୍ସ ଆସିଥିଲେ, ସେମାନଙ୍କୁ ଚେକଅପ୍ କଲେ ଆଉ ସେମାନଙ୍କୁ ମେଡ଼ିସିନ ବି ପ୍ରେସକ୍ରାଇବ୍ କରିଛନ୍ତି ସେମାନଙ୍କୁ। ଆଉ ଆଗକୁ ଯଦି କିଛି ପ୍ରୋବ୍ଲେମ୍ ତାଙ୍କର ଅଛି, ସେଇଟା ବି ଆମେ ନୋଟ୍ ଡାଉନ୍ କରିକି ରଖିଛୁ, ଯେମିତିକି ଆମେ ଆଉ ବି ଡକ୍ଟର୍ସକୁ ନେଇକି ଆସିବୁ ତାଙ୍କୁ ସ୍ପେଶାଲ୍ ଯେଉଁଟାକି ଦରକାର। ଆମେ ଏଇଟା ହିଁ ସବୁଠାରୁ ଖୁସି ଯେ ଆମେ ଏଇଠି ଆଜି ଗୋଟେ ବହୁତ ବଢ଼ିଆ ସେ ଅର୍ଗାନାଇଜ୍ କରିପାରୁଛୁ ହେଲ୍ଥ କ୍ୟାମ୍ପଟେ, ସେଥିପାଇଁ ଆମେ ବହୁତ ଖୁସି। ଏତିକି ମୁଁ ଜଣେଇବି ଯେ ଯେମିତିକି ଆମେମାନେ ଘରେ ତ ସବୁବେଳେ ଆମ ନିଜର ନିଜର ବାର୍ଥଡ଼େ ହଉ ୟା କିଛି ବି ସ୍ପେଶାଲ୍ ଅକେଜନ୍ ସେଲିବ୍ରେଟ୍ କରୁ, କିନ୍ତୁ ଆମେ ଯଦି ଆମ ଜୀବନରୁ ଅଳ୍ପ କିଛି ସମୟ କାଢ଼ିକି ଏଇ ଛୁଆମାନଙ୍କ ସହିତ ସେଲିବ୍ରେଟ୍ କରିବା, ଯେଉଁଟାକି ଆକାଶ ସବୁବେଳେ କହନ୍ତି ଖୁସି ବାଣ୍ଟିଲେ ବଢ଼େ, ସେମିତିକି ସେମାନଙ୍କ ଖୁସି ସହିତ ଆମର ବି ଲାଇଫ୍ରେ ବହୁତ ଖୁସି ବଢ଼ିଯିବ। ମୁଁ ଏହା ହିଁ କହିବାକୁ ଚାହେଁ।
ହଁ, ମୋ ନାଁ ହେଉଛି ପ୍ରମୋଦ କୁମାର ମହାପାତ୍ର, ଗୋଟେ ଶିକ୍ଷକ ଅଛି। ଏଇଟା ଆମର ଯେଉଁ ଓଡ଼ିଶା ବଧିର ସଂଘ ତାର ପରିଚାଳିତ ନର୍ସରୀ ବଧିର ବିଦ୍ୟାଳୟ। ଏଠି ଆମ ମୋ ପାଖରେ ଯିଏ ଆଇଛନ୍ତି ଆମର ଫାଉଣ୍ଡର ବିଜୟ କୁମାର ପରିଡ଼ା। ଆଜି ଆମ ଗହଣରେ ସମସ୍ତ ଅତିଥିମାନଙ୍କୁ ସର୍ବପ୍ରଥମେ ସମ୍ମାନ ଜଣାଉଛି। ତା ସହିତ ଆଜି ହେଉଛି ଆକାଶ ଭାଇଙ୍କର ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ସିଏ ଆସି ଆମ ଗହଣରେ ପିଲାମାନଙ୍କ ସହିତ ଆଜି ହେଲ୍ଥ କ୍ୟାମ୍ପ କରିଥିଲେ। ସେ ହେଲ୍ଥ କ୍ୟାମ୍ପ ପିଲାମାନଙ୍କର ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ତା ସହିତ ପିଲାମାନଙ୍କ ମଧ୍ୟରେ ଉତ୍ସାହ କରିବା ପାଇଁ ଗୋଟେ ଡ୍ରଇଂ କମ୍ପିଟିସନ୍ କରାଯାଇଥିଲା। ପିଲାମାନେ ଡ୍ରଇଂ କମ୍ପିଟିସନ୍ କରିଛନ୍ତି, ତାଙ୍କୁ ମଧ୍ୟ ଦିଆଯିବ, ପ୍ରାଇଜ୍ ଦିଆଯିବ। ତା ସହିତ ଆଜି ବହୁତ ମାନେ ଭଲ କାମ ଗୋଟେ ହେଇଛି ଯେ ଆମେ ବହୁତ ଖୁସି। ସାର୍ ଏବଂ ମ୍ୟାଡ଼ାମ୍ ମିଶିକି ଗୋଟେ ୱାସିଂ ମେସିନ୍ ଦେଇଛନ୍ତି ଆମ ପିଲାମାନଙ୍କ ପାଇଁ। ପ୍ୟାଣ୍ଟ ସାର୍ଟ ସଫା ହେବା ପାଇଁ ପିଲାମାନେ ବହୁତ ଟିକେ ହାତରେ ସଫା କରିବା କଷ୍ଟ ଅନୁଭବ କରୁଛନ୍ତି, ତେଣୁକରି ତାଙ୍କୁ ଗୋଟେ ମେସିନ୍ ଦେଇଛନ୍ତି, ୱାସିଂ ମେସିନ୍। ସେଥିରେ ପିଲାମାନେ ସଫା କରି ପିଲାମାନେ ଟିକେ ବହୁତ ଖୁସି ଅଛନ୍ତି। ଏବଂ ତା ସହିତ ଆଜି ମଧ୍ୟ ପିଲାମାନଙ୍କୁ ବିସ୍କୁଟ ଆଉ କେକ୍, ବିଭିନ୍ନ ପ୍ରକାର ଚକୋଲେଟ୍ ଏମିତି ପିଲାମାନଙ୍କୁ ବଣ୍ଟନ କରାଯାଇଛି। ତା ସହିତ ବର୍ତ୍ତମାନ ବି ଆମର ଚାଲିଛି ଲଞ୍ଚ। ହଁ, ସେ ଲଞ୍ଚରେ ପିଲାମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଛି। ଆଉ ସେଥିପାଇଁ ଆମ ତରଫରୁ, ଆମର ଅନୁଷ୍ଠାନ ତରଫରୁ, ପିଲାମାନଙ୍କ ତରଫରୁ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତରଫରୁ ଆମେ ସାର୍ଙ୍କ ପାଖରେ ବହୁତ ତାଙ୍କ ମୁହଁରେ ହସ ଫୁଟୁ, ସେ ଉନ୍ନତିର ଉନ୍ନତି ହଉ, ଆମେ ଜଗନ୍ନାଥ ଏତିକି ପ୍ରାର୍ଥନା କରୁ। ସାର୍ ସଦାବେଳେ ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆମ ପାଖକୁ ସଦାବେଳେ ଏମିତି ଆସୁଥାନ୍ତୁ।